ନମସ୍କାର, ମାଇ କିଚେନ୍ ମାଇ ଗାର୍ଡେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆଜି ଆପଣମାନଙ୍କୁ କିଚେନ୍ କମ୍ପୋଷ୍ଟ କେମିତି ବନେଇବେ ତାରି ପ୍ରୋସେସ୍ ଉପରେ କିଛି ଦେଖେଇବି ଆଉ ବନେଇକି ବି ଦେଖେଇବି କେମିତି ମୁଁ କରୁଛି। ତ ଆପଣଙ୍କର କିଚେନ୍ରୁ ଯାହା ବି ବର୍ଜ୍ୟବସ୍ତୁ ବାହାରୁଛି ତାକୁ ନ ଫିଙ୍ଗିକି ଆପଣ ଏମିତି କରିପାରିବେ। ବିଶେଷ କରି ଯେଉଁମାନେ କୁଣ୍ଡରେ ଗଛ ଲଗାଉଛନ୍ତି, କୁଣ୍ଡରେ ଗଛ ଲଗାଇବା ସୌକିନ ରଖୁଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ଭଲ ଆଉ ଅନ୍ୟମାନଙ୍କ ପାଇଁ ବି ଏଇଟା ବହୁତ ଭଲ। ତାହେଲେ ଚାଲନ୍ତୁ ମୁଁ କେମିତି ବନେଇବି ଆପଣମାନେ ଦେଖିବେ ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ। ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ। କିଚେନ୍ କମ୍ପୋଷ୍ଟ ବନେଇବା ପାଇଁ ଆମକୁ ଏଇସବୁ ଜିନିଷ ଦରକାର, ଯେଉଁଟାକି ସମସ୍ତଙ୍କ କିଚେନ୍ରୁ ବହୁତ ସହଜରେ ମିଳିଯାଇଥାଏ। ଯେମିତିକି ଏଇଟା ଆସିଲା ପରିବା ଚୋପା, ପିଆଜ, ରସୁଣ, ଯାହା ଆପଣ କିଚେନ୍ରୁ ବାହାରୁଛି ତାକୁ ଆପଣ ୟୁଜ୍ କରିପାରିବେ। ଏଇଟା ହେଉଛି ଅଣ୍ଡା ଖୋଳପା, ମୁଁ ତାକୁ ଏମିତି ଟିକେ ଗ୍ରାଇଣ୍ଡ କରିଦେଇଛି। ଅଣ୍ଡା ଖୋଳପାରୁ କ୍ୟାଲସିୟମ୍ ବହୁତ ମାତ୍ରାରେ ମିଳିବ। ଆଉ ଏଇଟା ହେଉଛି ମୋ ଗାର୍ଡ଼େନରୁ ମୁଁ ସଂଗ୍ରହ କରିଛି ନିମ୍ବପତ୍ର। ନିମ୍ବପତ୍ର ବି ଆପଣ ଦେଇପାରିବେ, ଆଉ ଯଦି ଆପଣ ନିମ୍ବପତ୍ର ପାଉନାହାନ୍ତି ତାହେଲେ ଯେକୌଣସି ଗଛର ଶୁଖିଲା ପତ୍ର ମଧ୍ୟ ଦେଇପାରିବେ। କିନ୍ତୁ ମୁଁ ଏଠି ନିମ୍ବପତ୍ର ଏଥିପାଇଁ ଦେଇଛି ଯେ ନିମ୍ବପତ୍ରର ମଧ୍ୟ ଔଷଧୀୟ ଗୁଣ ଭରି ହେଇକି ରହିଛି ଆଉ ନିମ୍ବପତ୍ର ପଚିବା ପାଇଁ ବି ବହୁତ ସହଜରେ ହେବ। ଆଉ ଏଇଟା ଗୋବର ଖତ ରଖିଛି, ୟାକୁ ବି ଆମେ ଏଡ଼୍ କରିବା। ଯିଏ ଯଦି ନ ପାଇବ ତାହେଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଉ ଏଇଟା ହେଉଛି ଚା ପାତି, ଏଇଟା ତ ସବୁଦିନ ଆମ ଘରୁ ବାହାରୁଛି, ଅଳ୍ପ ହଉ ବହୁତ ହଉ, ଏଇଟାକୁ ବି ଆମେ ଫିଙ୍ଗି ଦେବା ବଦଳରେ ୟାକୁ ବି ଆମେ ୟୁଜ୍ କରିବା। ତାହେଲେ ଦେଖନ୍ତୁ ମୁଁ କେମିତି ୟାକୁ ଲେୟାର ବାଇ ଲେୟାର ସଜେଇବି। ଦେଖନ୍ତୁ ମୁଁ ଏଠି ଗୋଟେ ବଡ଼ ବାଲ୍ଟି ନେଇଛି, ଆପଣ ଏମିତି ଛୋଟ ହଉ ବଡ଼ ହଉ ଯାହା ନିଜ ନିଜ ଘରେ ଆଭେଲେବୁଲ୍ ଥିବ ଆପଣ ନେଇପାରିବେ। ତ ମୁଁ ସେଥିରେ ଗୋଟେ ହୋଲ୍ କରିଦେଇଛି ଆଉ ହୋଲ୍ ଉପରେ ଏମିତି ଗୋଟେ ଗୁଡ଼ି ରଖିଦେଉଛି, ଯେଉଁଟାକି ଏକ୍ସଟ୍ରା ପାଣି ଯେତେବେଳେ ହେଇଯିବ ସେତେବେଳେ ଡ୍ରେନ୍ ହେବା ପାଇଁ ସୁବିଧା ହେବ। ତ ଫାଷ୍ଟ ମୁଁ ଏଠି ଶୁଖିଲା ପତ୍ର କିଛି ଦେଉଛି। ଯଦି ଶୁଖିଲା ପତ୍ର ପାଉନାହାନ୍ତି ତାହେଲେ ଆପଣ ସୋଲ ମଧ୍ୟ ଛୋଟ ଛୋଟ ଖଣ୍ଡ କରିକି ୟୁଜ୍ କରିପାରିବେ, କିନ୍ତୁ ଶୁଖିଲା ପତ୍ରଟା ଆମର ପଚିଗଲା ପରେ ସେଇଟା ୟୁଜେବୁଲ୍ ହେବ। ତାପର ଲେୟାରରେ ମୁଁ ଏଇସବୁ ପରିବା ଚୋପା ଦେଉଛି। ଫ୍ରୁଟ୍ସ ଖାଉଛନ୍ତି, ଫ୍ରୁଟ୍ସର ଚୋପା ମଧ୍ୟ ଦେଇପାରିବେ। ଏମିତି ତାକୁ ଟିକେ ଖେଳେଇ ଦେବେ ଚାରିପଟକୁ। ତାପରେ ଏଇ ଯେଉଁ ଅଣ୍ଡାର ସେଲ୍ସ ଗୁଡ଼ା ମୁଁ ଗୁଣ୍ଡ କରିକି ରଖିଛି ତାକୁ ମଧ୍ୟ ଏମିତି ଛିଞ୍ଚି ଦେବେ। ଚା ପାତି ରଖିଛି, ସେ ଗୁଣ୍ଡକୁ ବି ଏମିତି ପକେଇଦେବେ। ଏଇଟା ତ ସବୁଦିନ ଘରୁ ବାହାରୁଛି, ଆପଣ ନ ଫିଙ୍ଗିକି ତାକୁ ଡେଲି ଡେଲି ଏଠି ପକେଇ ଦେଉଥିବେ। ଲାଷ୍ଟରେ ମୁଁ ଏଇଟା ଗୋବର ଖତ ଟିକେ ଦେଉଛି, କାହିଁକିନା ଗୋବର ଖତରେ ଟିକେ ପୋକ ଜୋକ ଜୀବାଣୁ ଥାଆନ୍ତି, ୟାକୁ ଜଲ୍ଦି ପଚେଇବା ପାଇଁ ସୁବିଧା ହେବ। ଯଦି ଗୋବର ଖତ ନାହିଁ ଆପଣ ନଦେଲେ ବି ଚଳିବ। ଲାଷ୍ଟ ଲେୟାରରେ ଆମେ ପୁଣି ଆଉଥରେ କିଛି ଶୁଖିଲା ପତ୍ର ଦେଇଦେବା। ଏମିତି ଗୋଟେ ପରେ ଗୋଟେ ଲେୟାର ଆପଣ କରି ଚାଲିବେ ବାଲ୍ଟି ପୁରା ଭର୍ତ୍ତି ହେଲା ପର୍ଯ୍ୟନ୍ତ। ସେମିତି ଜରୁରୀ ନାହିଁ କି ପରିବା ଚୋପା ତ ଆମର ସବୁଦିନ ବାହାରୁଛି, ଜରୁରୀ ନାହିଁ କି ଏମିତି ଗୋଟେ ପରେ ଗୋଟେ ଆପଣ 3-4 ଦିନ ପରିବା ଚୋପା ପକେଇଲା ପରେ ବି ପୁଣି ତାପରେ ଶୁଖିଲା ପତ୍ର ଦେଇପାରିବେ। ପୁରା ବାଲ୍ଟି ଏମିତି ଭର୍ତ୍ତି ହେଲା ପର୍ଯ୍ୟନ୍ତ ଆପଣ ପକେଇ ଚାଲିଥିବେ। ଯେତେବେଳେ ଏଇଟା ପୁରା ଭର୍ତ୍ତି ହେଇଯିବ ସେତେବେଳେ ଆପଣ କ'ଣ କରିବେ ନା, ଉପରେ ଗୋଟେ ପଲିଥିନ୍ ପୁରା ସେଟ୍ କରିଦେବେ କାଟିକି, ତା ଉପରେ କିଛି ମାଟି ଦେଇଦେବେ, ସେଇଟା ପୁରା ସିଲ୍ ହେଇଯିବ। ଆଉ ତା ଉପରେ ଯାହାହେଲେ ଗୋଟେ ଘୋଡ଼ଣୀ ଦେଇକି ତାକୁ ରଖିଦେବେ। ଆଉ ସେଥିରେ କିଛି ବି କରିବାର ନାହିଁ, ସେ ଗୋଟେ ସାଇଡ଼୍ରେ ଆପଣଙ୍କର ରହିଲା। ଆପଣ ଆଉ ଗୋଟେ ନୂଆ ବାଲ୍ଟି କରିକି ପୁଣି ସେମିତି କରିବେ। ଯେଉଁଟା ପ୍ରଥମ କରିଥିବେ ସିଲ୍ କରିକି ତାକୁ ବନ୍ଦ କରିଦେଲେ ତାକୁ 3 ମାସ ପରେ ଯାଇକି ଖୋଲିବେ। ଏଇଟା ତ ଏତେ ଜଲ୍ଦି ହେବନି ନା, ଧୀରେ ଧୀରେ ପଚିବା ପାଇଁ ଟାଇମ୍ ଲାଗିବ। ଯେତେ ପଚିବ ସେ ସେତେ ଅଧିକା ଆମକୁ କମ୍ପୋଷ୍ଟଟା ଆମର ରେଡ଼ି ହେଇଯିବ। ତ ଧୈର୍ଯ୍ୟ ଧରିବା ପାଇଁ ହେବ ଟିକେ, ଜଲ୍ଦି ହେଲେ ହେବନି। ଆଉ ଗୋଟେ ଭଲ ଟିପ୍ସ ହେଉଛି, ଯଦି ଆପଣ ଚାହୁଁଛନ୍ତି ଯେ ଏଇଟା ଟିକେ ଜଲ୍ଦି ନଷ୍ଟ ହଉ, ଜଲ୍ଦି ପଚିଯାଉ, ତାହେଲେ ଆପଣ ଗୋଟେ ଲେୟାର ଯେତେବେଳେ କମ୍ପ୍ଲିଟ୍ ହେବ ସେତେବେଳେ ଗୋଟେ ଚାମଚରେ ଚାମଚେ ୟୁରିଆ ଟିକେ ପକାଇଦେବେ। ୟୁରିଆ ସାର ଆମର ମାର୍କେଟରେ ମିଳିଯାଉଛି, ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଥିବ ଶାଗୁଦାନା ଟାଇପ୍ର ଜିନିଷଟା, ସେଇଟା ଆପଣ ଗୋଟେ ଚାମଚ ପକାଇଦେବେ। ସେଥିରେ କ'ଣ ହୁଏ ନା, ୟୁରିଆରୁ ଯେଉଁ ପାଣିଟା ବାହାରେ ଆଉ ତା'ର କେମିକାଲରେ ଏସବୁ ଜିନିଷଟା ଆପଣଙ୍କର ଜଲ୍ଦି ପଚେଇଦେବ। ତ ସେଥିପାଇଁ ଆପଣ ତାକୁ ୟୁଜ୍ କରିପାରିବେ। ଆଉ ଯଦି ନ ଦେଉଛନ୍ତି ତାହେଲେ ବି ଠିକ୍ ଅଛି, କିନ୍ତୁ ଟିକେ ଲଙ୍ଗ୍ ଟର୍ମ ଏଇ ଜିନିଷଟା ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। କିନ୍ତୁ ଯେତେବେଳେ ବି ବାହାରିବ ବହୁତ ଭଲ ଜିନିଷ ଆପଣ ପାଇବେ।
ଆପଣଙ୍କ ଫୁଲ କୁଣ୍ଡରେ ଦେଇପାରିବେ। ଗଛର ଗ୍ରୋଥ୍ ବି ବହୁତ ଭଲ ହେବ ଏଥିରେ। ମେନ୍ ଜିନିଷ ହେଉଛି ଆମେ ଏସବୁ ଡେଲି ଡେଲି ଫିଙ୍ଗିଦେବା ଅପେକ୍ଷା ଏଇ ଜିନିଷଟା ଯଦି ଆପଣ କରିପାରୁଛନ୍ତି ତାହେଲେ ବହୁତ ଭଲ। ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଦେଖନ୍ତୁ, ଏଇଟା ମୁଁ ଆଗରୁ କରିଥିଲି, ଏଇଟା ମୋର 3 ମାସ 3.5 ମାସ ହେଇଗଲାଣି। ଏବେ ମୁଁ ୟାକୁ ବାହାର କରିବି। ଦେଖନ୍ତୁ କେମିତି ହେଇଛି। ମୁଁ ଉପରେ ଯେଉଁ ମାଟି ଦେଇଥିଲି ସେଇ ମାଟି ଗୁଡ଼ା, ଏଗୁଡ଼ା ମାଟି ବି ଆମର ମିଶିଗଲେ କିଛି ଅସୁବିଧା ନାହିଁ, ତଥାପି ଆମେ ମାଟିଟାକୁ ଟିକେ ସାଇଡ଼୍ କରିଦେଇଥିବା। ଦେଖନ୍ତୁ କେମିତି ପଚିକି ପୁରା କଳା ହେଇଯାଇଛି। ୟାକୁ ଟିକେ ଆମକୁ ଖରା ଦେଖେଇବା ପାଇଁ ପଡ଼ିବ। ଭଲ ଭାବରେ ଶୁଖିଗଲା ପରେ ଆପଣ ୟାକୁ ଗୁଣ୍ଡ କରିପାରିବେ। ଫ୍ରେଣ୍ଡ, ସେଇଠି ଆଉ ଗୋଟେ ଜିନିଷ କହିଦେଉଛି, ଆମେ ଯେତେବେଳେ କମ୍ପୋଷ୍ଟ ତିଆରି କରୁଛେ ସେତେବେଳେ ପୋକ ନିହାତି ହେବ। ଗୋଟେ ଜିନିଷ ଯେତେବେଳେ ପଚିବ ପୋକ ତ ନିହାତି ହେବ, କିନ୍ତୁ ପୋକ ହେଉଛି ବୋଲି ଆପଣ ଘୃଣା କରିବା ଦରକାର ନାହିଁ। ପୋକ ହେବା ବି ଦରକାର, ପୋକ ନହେଲେ ଜିନିଷ ପଚିବ ବି ନାହିଁ। ଦେଖନ୍ତୁ ଏଇଟା ବଢ଼ିଆ ସେ ପଚି ଯାଇଛି। ଏଇଠି ମୁଁ କିଛି କଦଳୀ ପତ୍ର ଦେଇଥିଲି, ସେ କଦଳୀ ପତ୍ରଟା ଟିକେ ରହିଯାଇଛି, ସେତେବେଳେ ନିମପତ୍ର ବାହାରି ନଥିଲା। ୟାକୁ ଆମେ ଏବେ ଖରା ଖାଇବା ପାଇଁ ଛାଡ଼ିଦେବା। ଏଇଟା ଭଲ ଭାବରେ ଖରା ଖାଇଗଲା ପରେ ବଢ଼ିଆ ସେ ଗୁଣ୍ଡ ହେଇଯିବ। ତାପରେ ଆମେ ତାକୁ ଡବାରେ ଷ୍ଟୋର୍ କରିକି ରଖିବା। ମୁଁ ଆଗରୁ କିଛି ବନେଇକି ରଖିଥିଲି, ଆପଣମାନଙ୍କୁ ଦେଖାଉଛି ସେଇଟା।
ଦେଖନ୍ତୁ, ଏଇଟା ମୁଁ ଆଗରୁ ବନେଇକି ରଖିଥିଲି, ଏଇଟା ଏବେ ମୋର ଗଛରେ ଦେବା ପାଇଁ ରେଡ଼ି ହେଇଯାଇଛି। ମୁଁ କୁଣ୍ଡରେ ଯେଉଁ ଲଗେଇଛି, ମୋର ପରିବା ଗଛ, ଲଙ୍କା ଗଛ ଲଗେଇଛି, ବାଇଗଣ ଗଛ ଲଗେଇଛି, ଆଉ ବି ଯାହା ଫୁଲ ଗଛ ବି ଲଗେଇଛି, ସେଥିରେ ମୋର ଏଇଟା ୟୁଜ୍ କରିବା ପାଇଁ ପୁରା ରେଡ଼ି ହେଇଯାଇଛି। କେତେ ବଢ଼ିଆ ସେ ଏଇଟା ଦେଖନ୍ତୁ ଗୁଣ୍ଡ ବି ହେଇଯାଇଛି। ଏଇଥିରେ ବହୁତ ଆମେ ଏଇଟା ଜୈବିକ ସାର ହିସାବରେ ପ୍ରୟୋଗ କରିପାରିବା, ଯେହେତୁ ଘରେ ଏଇଟା ଆମେ କରୁଛେ, କୌଣସି ପ୍ରକାର କେମିକାଲ ଏଥିରେ ନାହିଁ। ଆଶା କରିବି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ସେଥିପାଇଁ ଗୋଟେ ଲାଇକ୍ ନିହାତି କରିଦେବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ମୁଁ ପୁଣି ଆସିବି ମୋର ନେକ୍ସଟ ଭିଡ଼ିଓରେ। ନମସ୍କାର।